କ୍ଷୀରବତୀଙ୍କୁ ନ୍ୟାୟ ଦେବା ପାଇଁ ଥାନା ଗେଟ୍ରେ ତାଲା ମାରିଲେ ବାଞ୍ଜିପଦରର ସାହୁ ସମାଜ। ପୋଲିସ ଉପରେ ବର୍ଷିଲେ ବାଞ୍ଜିପଦରବାସୀ। କହିଲେ, ଦୋଷୀକୁ ଶୀଘ୍ର ଗିରଫ କର, ନହେଲେ ଆଗକୁ ରାଜରାସ୍ତାରେ ବସିବୁ।
ଆଗାମୀ ଦିନରେ ଆମର ପ୍ରକୃତରେ ଜିଲ୍ଲା କମିଟିର 8ଟି ବ୍ଲକ କମିଟି, 25ଟି ମଣ୍ଡଳ କମିଟି, 145ଟି ଗାଁ କମିଟି ଅଛି। ସମସ୍ତଙ୍କୁ ଏକତ୍ରିତ କରିକରି ଯାହା ଯାହା ଅଛି ଆମର ସିଷ୍ଟମ ଗୁଡ଼ାକ, ସେ ସିଷ୍ଟମରେ ରାସ୍ତା ରୋକଠୁ ଆରମ୍ଭ କରିକରି ବିଭିନ୍ନ ଦାବି ଯେନ୍ଟା କରବା କଥା ସବୁ ଯାକ କରିକରି ପୁରା ରାସ୍ତା ଜାମ୍ କରବାର ଲାଗି ବ୍ୟବସ୍ଥା କରମୁ।
ଦୀର୍ଘ 13 ଦିନ ହେଲା ପୋଲିସର ହାତ ଖାଲି, କେବଳ ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି ଦେଇ ଚାଲିଛି ପୋଲିସ। ଘଟଣା ଅନୁଯାୟୀ, ଗତ କିଛି ଦିନ ତଳେ କେସିଙ୍ଗା ଥାନା ଅନ୍ତର୍ଗତ ଭରମାଳ ଗ୍ରାମର ବୋହୂ କ୍ଷୀରବତୀଙ୍କୁ ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ନଣନ୍ଦ ମିଶି ହତ୍ୟା କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମୃତ କ୍ଷୀରବତୀଙ୍କ ପରିବାରବର୍ଗ। ଏହି ଅଭିଯୋଗକୁ କେନ୍ଦ୍ର କରି କେସିଙ୍ଗା ପୋଲିସ କ୍ଷୀରବତୀଙ୍କ ସ୍ୱାମୀଙ୍କୁ ଗିରଫ କରିଥିବା ବେଳେ ଏବେ ବି କ୍ଷୀରବତୀଙ୍କ ଶାଶୁ, ଶ୍ୱଶୁର ଓ ନଣନ୍ଦ ଫେରାର ଥିବା ସୂଚନା ରହିଛି। ଏହାକୁ କେନ୍ଦ୍ର କରି ଏହି ଥାନା ଘେରାଉ କରିଛନ୍ତି ତୈଲିକ ବୈଶ୍ୟ ସମାଜ କମିଟି। ପୋଲିସ କାର୍ଯ୍ୟରେ ଅବହେଳା କରିବା ସହିତ ଦୋଷୀକୁ ଗିରଫ କରିନାହିଁ ବୋଲି ଅଭିଯୋଗ କରି ଆଜିର ଏହି ଗଣଧାରଣା। ଧାରଣାସ୍ଥଳରେ କେସିଙ୍ଗା ଥାନା ଅଧିକାରୀ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କ ସହିତ ଆଲୋଚନା କରିବା ସହିତ ଶୀଘ୍ର ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଓହରିଲେ ଲୋକେ। ହେଲେ ସତରେ କ'ଣ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଟାଲୁଟୁଳ ନୀତି ଅବଲମ୍ବନ କରୁଛି ନା ଲୋକଙ୍କ ଅଭିଯୋଗ ଭିତ୍ତିହୀନ, ତାହା ସମୟ କହିବ। କ୍ଷୀରବତୀଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରାଯାଇଛି, ତାହା ପିଏମ୍ ରିପୋର୍ଟ ଆସିଲେ ପରେ ଜଣାପଡ଼ିବ। ହେଲେ ପୋଲିସ ଫେରାର ଥିବା କ୍ଷୀରବତୀଙ୍କ ଶାଶୁ, ଶ୍ୱଶୁର ଓ ନଣନ୍ଦକୁ କେବେ ଗିରଫ କରିବାରେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। ପୋଲିସକୁ ତାଲା ମାରି ଭିତରେ ରଖିଦେଲେ ବାଞ୍ଜିପଦର ତୈଲିକ ବୈଶ୍ୟ ସାହୁ ସମାଜ କମିଟିର ଲୋକେ। ହଁ ଦର୍ଶକ ବନ୍ଧୁ, ପୋଲିସ ଗେଟ୍ରେ ତାଲା ମାରି ବର୍ଷାକୁ ଖାତିର ନ କରି ନିଜେ ବାହାରେ ଧାରଣାରେ ବସିଲେ। ଉଦ୍ଦେଶ୍ୟ କେବଳ କ୍ଷୀରବତୀଙ୍କ ନ୍ୟାୟ ପ୍ରଦାନ, ଫେରାର ଥିବା ଶାଶୁ, ଶ୍ୱଶୁର ଓ ନଣନ୍ଦକୁ ଗିରଫ କରିବା। କ୍ଷୀରବତୀ ହତ୍ୟା ଘଟଣାର ଦୀର୍ଘ 13 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କେବଳ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଚୁପ୍ ବସି ରହିଥିବା ଅଭିଯୋଗ କରିଛନ୍ତି ବାଞ୍ଜିପଦରବାସୀ। ଏହାକୁ ନେଇ ଆଜି ପୋଲିସ ଥାନା ସାମ୍ନାରେ ଧାରଣା ଦେଇଛନ୍ତି ବାଞ୍ଜିପଦରର ତୈଲିକ ବୈଶ୍ୟ ସମାଜ କମିଟି। ଏହିଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ସମ୍ମୁଖରେ। ଆଦର୍ଶ ଥାନାର ମୁଖ୍ୟ ଗେଟ୍ରେ ତାଲା ମାରି ନ୍ୟାୟ ଦାବି ପାଇଁ ଧାରଣାରେ ବସିଥିଲେ ଲୋକେ।
ଆପଣମାନଙ୍କ ଚ୍ୟାନେଲକେ ସ୍ୱାଗତ କରୁଛେ। ଆଜି ଧାରଣାର ଉଦ୍ଦେଶ୍ୟ ହେଲା ସ୍ୱର୍ଗୀୟ କ୍ଷୀରବତୀ ସାହୁକୁ ଭରମାଲ ଗାଁରେ ବିବାହ କରିଥିଲେ। ଗତ 10 ତାରିଖରେ ତାଙ୍କର ଶ୍ୱଶୁର, ସ୍ୱାମୀ, ଶାଶୁ, ନଣନ୍ଦ ବିଧିବଦ୍ଧ ଭାବରେ ହତ୍ୟା କରିଥିଲେ। ସେ ପରିପ୍ରେକ୍ଷୀରେ କେସିଙ୍ଗା ଥାନାରେ ତାଙ୍କର ବାପା 11 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ସେଇଦିନ ହିଁ ଅଭିଯୁକ୍ତ ତାଙ୍କ ସ୍ୱାମୀଙ୍କୁ କେସିଙ୍ଗା ପୋଲିସ ଆରେଷ୍ଟ କରିଥିଲେ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ତାଙ୍କର ଶ୍ୱଶୁର, ଶାଶୁ, ନଣନ୍ଦ ସେଇ ଗାଁର ସମସ୍ତଙ୍କର ବୟାନ ହିସାବରେ ଆଉ ଆମର ଦାବି ଉପରେ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ନେଇ କରିଥାଏ। ତାହା ଆମେ ବିଗତ 16 ତାରିଖ ଦିନ ଲେଖିକରି ଦେଇଥିଲୁ। କାଲି ମଧ୍ୟ ଥାନାକୁ ଜଣାଇଥିଲୁ। ଆଜି ସେ ପରିପ୍ରେକ୍ଷୀରେ ଆମେ ଥାନାରେ ଶାନ୍ତିପୂର୍ଣ୍ଣ ଧାରଣା ଦେବାର ଲାଗି ଆମେ ବସିଥିଲୁ। ଆଜି ଆଇଆଇସି, କେସିଙ୍ଗା ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଲେ ଖୁବ୍ କମ୍ ଦିନ ଭିତରେ ଅନ୍ୟ ଦୋଷୀମାନଙ୍କୁ ଆରେଷ୍ଟ କରବାର ଲାଗି।
ମୁଇଁ ସମସ୍ତ ଏଇ କଳାହାଣ୍ଡି ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜକେ ମୋର ନମସ୍କାର, ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଯେଉଁ କ୍ଷୀରବତୀର ମର୍ଡର କେସ୍ରେ ପୋଲିସ ସମସ୍ତଙ୍କୁ ଆରେଷ୍ଟ ନ କରିବାରୁ ଆମେ ଗଣଧାରଣା ଦେଇଥିଲୁ। ଏଇ ଗଣଧାରଣାରେ ପୋଲିସ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ କମ୍ ଦିନ ଭିତରେ ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରମୁ ବୋଲି। ତେଣୁ ଶାନ୍ତିପୂର୍ଣ୍ଣ ଆମର ଧାରଣାଟା ବନ୍ଦ କରିଛୁ। ତେଣୁ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ସେମାନେ କେମିତି ଆରେଷ୍ଟ ହେବେ ଓ ସେ ଝିଅର ଆତ୍ମା ସଦ୍ଗତି ହେବ, ତାର ଶାନ୍ତି ପାଇବ, ତେଣୁ ଆପଣମାନେ ସମସ୍ତେ ସହଯୋଗ କରି ସେ ପରିବାରକୁ ଆରେଷ୍ଟ କରିବା ପାଇଁ ଆପଣମାନଙ୍କୁ ଠାରେ ମୋର ବିନତି ନିବେଦନ। ନମସ୍କାର।